ସମୁଦ୍ରରେ ସୃଷ୍ଟି ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ମାତ୍ର କିଛି ମତ୍ସ୍ୟଜୀବୀ ଲଘୁଚାପ ପୂର୍ବରୁ ସମୁଦ୍ରରେ ରହିଯାଇଛନ୍ତି। ଏହିଭଳି ଏକ ବୋଟ୍ରୁ 11 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସଫଳ ହୋଇଛି ପାରାଦୀପ କୋଷ୍ଟଗାର୍ଡ। ଗଭୀର ସମୁଦ୍ରରେ ମାଛ ମାରୁଥିବା ମା ଶୀତଳା ନାମକ ମାଛଧରା ବୋଟ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଅଶାନ୍ତ ସମୁଦ୍ରରେ ବୋଟ୍ର ସମସ୍ତ 11 ଜଣ ମତ୍ସ୍ୟଜୀବୀ ବିପଦରେ ପଡ଼ିଯାଇଥିଲେ। ଏହି ସମୟରେ ମତ୍ସ୍ୟ ବିଭାଗର ସୂଚନା ପାଇବା ମାତ୍ରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ଲଢୁଆ ବିମାନ ସହାୟତାରେ ବୋଟ୍ର ଲୋକେସନକୁ ଚିହ୍ନଟ କରାଯାଇଥିଲା। ସଙ୍ଗେ ସଙ୍ଗେ କୋଷ୍ଟଗାର୍ଡର ଜାହାଜ ଅନମୋଲ ସହାୟତାରେ ସମସ୍ତ 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ସହିତ ବୋଟ୍କୁ ଟାଣି ଟାଣି ଅଣାଯାଇଛି। ସମସ୍ତ ମତ୍ସ୍ୟଜୀବୀ ସୁସ୍ଥ ରହିଥିବା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ନିରଞ୍ଜନ ଗହାଣା, ସତ୍ୟମ ଟିଭି।